ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। କେମିତି ପାକିସ୍ତାନକୁ ବନ୍ଦ କରାଯିବ ପାଣି, ସିନ୍ଧୁ ଚୁକ୍ତି ବାତିଲ କରିବା ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ଭାରତ ସରକାର କରିଛନ୍ତି ବ୍ଲୁ ପ୍ରିଣ୍ଟ। ସେ ନେଇ ବଡ଼ ପ୍ଲାନିଂ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଏନେଇ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସି.ଆର୍. ପାଟିଲଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପାକିସ୍ତାନ କେମିତି ସିନ୍ଧୁ ନଦୀର ପାଣି ଯିବ ନାହିଁ, ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତିନୋଟି ପର୍ଯ୍ୟାୟରେ ଏହି ପ୍ଲାନ୍ ପ୍ରସ୍ତୁତ ହେବ। ଦୀର୍ଘମିଆଦୀ, ସ୍ୱଳ୍ପମିଆଦୀ ଏବଂ ମଧ୍ୟବର୍ତ୍ତୀକାଳୀନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଯେଉଁଭଳି ଭାବରେ ପାକିସ୍ତାନକୁ ଏବେ ଆମେ କହିବା ପାଣି ଯୋଗାଯିବ ନାହିଁ ଏବଂ ଯେଉଁ ସିନ୍ଧୁ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି ରହିଥିଲା, ସେଥିରେ କେଉଁଭଳି ଭାବରେ ପାଣି ଯିବ ନାହିଁ ଏବଂ ଶୋଷରେ ଆମେ କହିବା ହନ୍ତସନ୍ତ ହେବ ପାକିସ୍ତାନ, ତା ପାଇଁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ବୈଠକରେ କ'ଣ ହୋଇଛି ନିଷ୍ପତ୍ତି, କେମିତି ହେବ? ସୂତ୍ର ଅନୁସାରେ ସିନ୍ଧୁ ନଦୀ ଜଳକୁ ତୁରନ୍ତ ବନ୍ଦ କରାଯିବ କି, ଏ ଯାହା ରହିଛି ପ୍ରଥମ ପଏଣ୍ଟ। ସୂତ୍ର ଅନୁସାରେ କ'ଣ ରହିଛି ତାର, ଆମେ କହିବା କେଉଁ ହିସାବରେ ପାକିସ୍ତାନକୁ ଯେଉଁ ଜଳ ଯାଉଛି ତାକୁ କେମିତି ଅଟକାଯିବ, ତାହା ରହିଛି ସେଥିରେ ନିଷ୍ପତ୍ତି। ଏବଂ କ'ଣ ହୋଇଛି ଯୋଜନା, ତୁରନ୍ତ ବନ୍ଦ କରାଯିବ କି? ସିନ୍ଧୁ ଚୁକ୍ତିରେ ବାତିଲ ପ୍ରଭାବ ଖୁବ୍ ଶୀଘ୍ର ପାକିସ୍ତାନରେ ଦୃଶ୍ୟମାନ ହେବା ଦରକାର, କାରଣ ଯେଉଁ ଜିନିଷଟି ସେ ଏତେ ବଡ଼ ଦୁଃସାହସିକ କାର୍ଯ୍ୟ କରିଛି, ଭାରତରେ ଆସିକି 28 ଜଣଙ୍କ ଆମେ କହିବା କି ଆତଙ୍କବାଦୀ ପଠେଇକି ଯେଉଁ କାର୍ଯ୍ୟକଳାପ ଘଟେଇଛି, ତାକୁ କେମିତି ଶୀଘ୍ର ଦୃଶ୍ୟମାନ ହେବ ତାହା ଦରକାର ରହିଛି। ଏବଂ 3 ନମ୍ବରରେ ରହିଛି ସିନ୍ଧୁ ନଦୀର ଜଳ ସଂରକ୍ଷଣ ଏବଂ ବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି କରାଯିବ। ତ ଭାରତ ପଟୁ ଯଦି ବନ୍ଧ ନିର୍ମାଣ କରାଯିବ ତ ପାଣି ଆମ କଣ୍ଟ୍ରୋଲରେ ରହିବ, ଭାରତ କଣ୍ଟ୍ରୋଲରେ ରହିବ, ତ ସେ କାମ ମଧ୍ୟ ଆରମ୍ଭ କରାଯିବ। ଏବଂ ଯାହା ରହିଛି ଏବେ ଯେଉଁ ସୂଚନା ରହିଛି, 4 ନମ୍ବର ପଏଣ୍ଟ, ଆଧୁନିକ ପ୍ରଯୁକ୍ତିବିଦ୍ୟା ସହାୟତାରେ ବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି କରାଯିବ। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀରେ ଯେତେବେଳେ ଡ୍ୟାମ୍ ତିଆରି କରାଯିବ, ତାର ଯଦି କ୍ଷମତା ରହିବ, ଆମ ପାଖରେ ସେ ପାୱାର ରହିବ, ଆମେ ଯେତେ ଚାହିଁବୁ ପାଣି ଛାଡ଼ିବୁ, ଆମେ ଚାହିଁଲେ ପାକିସ୍ତାନକୁ କଣ୍ଟ୍ରୋଲ କରିପାରିବା। ଅଧିକ ଜଳ ସଂରକ୍ଷଣ କରିବା ଉପରେ ମଧ୍ୟ ଗୁରୁତ୍ୱ ରଖାଯିବ। ତ ଯେଉଁ ଡ୍ୟାମ୍ ତିଆରି ହେବ, ଯେଉଁ ରିଜର୍ଭର ତିଆରି ହେବ, ସେଥିରେ କେମିତି ଅଧିକ ଜଳ ରହିବ, ତ ଆମ ପାଖରେ ସେଇ ପାୱାରଟି ରହିବ, ଆମ ପାଖରେ ସେ ଶକ୍ତି ରହିବ, ଆମେ ପାକିସ୍ତାନକୁ ନିଜ ହିସାବରେ ରଖିପାରିବା। ତାପରେ ଆସୁଛି 6 ନମ୍ବର ପଏଣ୍ଟ, ନଦୀବନ୍ଧ ଗୁଡ଼ିକର କ୍ଷମତା ବୃଦ୍ଧି ଏବଂ ପଙ୍କ ଅପସାରଣ କରାଯିବ। ତ ଏଇ ଜିନିଷଟି ରହିଛି କି ନଦୀବନ୍ଧ ଗୁଡ଼ିକର କ୍ଷମତା ବୃଦ୍ଧି କରାଯିବ। ଯେଉଁ ନଦୀବନ୍ଧ ଗୁଡ଼ିକ ଇଣ୍ଡସ୍ ନଦୀରେ ତିଆରି ହେବ ଏବଂ ଯାହା ଅଛି ସେଥିରେ କେମିତି ତାର କ୍ଷମତା ବୃଦ୍ଧି କରାଯିବ, ତା ଉପରେ ମଧ୍ୟ କାର୍ଯ୍ୟ କରାଯାଉଛି। ଡ୍ୟାମ୍ର ପଙ୍କ ଉଦ୍ଧାର ପାଇଁ, ଡ୍ୟାମ୍ର ପଙ୍କ ଉଦ୍ଧାର ଏବଂ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯିବ। ଯେଉଁ ପଙ୍କ ରହିଛି ତାକୁ ଉଦ୍ଧାର କରାଯିବ ଏବଂ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯିବ। ଏବଂ 8 ନମ୍ବର ପଏଣ୍ଟ ଆମେ ଯଦି କହିବା, ଯେହେତୁ ବିଶ୍ୱ ବ୍ୟାଙ୍କ ସହାୟତାରେ, ଏଇ କଥାଟି ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେହେତୁ ବିଶ୍ୱ ବ୍ୟାଙ୍କ ଏ ନେଇ ଅବଗତ କରାଯିବ। କାହିଁକି କରାଯିବ? କାରଣ ବିଶ୍ୱ ବ୍ୟାଙ୍କ ସହାୟତାରେ ସିନ୍ଧୁ ଜଳ ଆବଣ୍ଟନ ଚୁକ୍ତି କରାଯାଇଥିଲା। ତେଣୁ ଏ ନେଇ ବିଶ୍ୱ ବ୍ୟାଙ୍କକୁ କୁହାଯିବ କି ଯେଉଁଭଳି କାମ ପାକିସ୍ତାନ କରାଯାଇଛି, ଏବେ ତାକୁ ଆମେ ଚେକମେଟ୍ ଦେବା ପାଇଁ ଭାରତ ଏ କାମ କରୁଛି ବୋଲି ବିଶ୍ୱ ବ୍ୟାଙ୍କକୁ ଜଣାଯିବ। ଏବଂ ତିନୋଟି ପର୍ଯ୍ୟାୟରେ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ ରହିଛି ତିନୋଟି ପର୍ଯ୍ୟାୟ କ'ଣ କ'ଣ ରହିଛି, ତୁରନ୍ତ କ'ଣ ହେଇପାରିବ, ମଧ୍ୟବର୍ତ୍ତୀକାଳୀନ ଏବଂ ଦୀର୍ଘମିଆଦୀ ଯୋଜନା, ସେ ବିଷୟରେ କାର୍ଯ୍ୟକାରୀ ହେବ। ତ ଏଇଭଳି ଭାବରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ବିଷୟରେ ଆମେ କହିବା କି ଜଣାଯାଏ ଏବଂ ଯେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି ବିଶ୍ୱ ବ୍ୟାଙ୍କକୁ ମଧ୍ୟ ଜଣାଯିବ। ଏଇ ଘଟଣା ଘଟିଛି ଆମ ଦେଶରେ ଆସିକି ଆମ ନିରୀହ 28 ଜଣଙ୍କୁ ପାକିସ୍ତାନର ହାତ ରହିଛି ସେ ମାରିବାରେ, ତ ଆମେ ନିଶ୍ଚିତ ଭାବରେ ତାର ମଧ୍ୟ ନିଆଁ ପାଣି ବନ୍ଦ କରିବୁ। ତ ସେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତୁରନ୍ତ, ମଧ୍ୟବର୍ତ୍ତୀକାଳୀନ ଏବଂ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ ହେବ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି ଆମେ କରିଆସୁଛୁ। ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି ଯେ ଆମେରିକା ଓ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କାର୍ଯ୍ୟ କରିଆସୁଛି। ଏକ ଅନ୍ତର୍ଜାତୀୟ ଖବରକାଗଜ ସ୍କାଏ ନ୍ୟୁଜ୍ ଇଣ୍ଟରଭ୍ୟୁରେ ଖ୍ୱାଜା କହିଛନ୍ତି ଯେ ଏଭଳି ଖରାପ କାର୍ଯ୍ୟ କରିବା ପାକିସ୍ତାନର ମସ୍ତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ପାକିସ୍ତାନକୁ କୁପରିଣାମ ଭୋଗିବାକୁ ପଡୁଛି। ସୋଭିଏତ ୟୁନିୟନ ବିପକ୍ଷ ଯୁଦ୍ଧ ଏବଂ 9/11 ପରବର୍ତ୍ତୀ ଯୁଦ୍ଧରେ ଯଦି ପାକିସ୍ତାନ ସାମିଲ ହୋଇନଥାନ୍ତା, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ସ୍ୱଚ୍ଛ ଥାନ୍ତା ବୋଲି କହିଛନ୍ତି ଖ୍ୱାଜା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପୃଷ୍ଠଭୂମିରେ ପାକିସ୍ତାନକୁ ଭାରତ ଦାୟୀ କରୁଥିବା ବେଳେ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନ ଅନେକ ଦିଗକୁ ଇସାରା କରୁଛି। ଏହି ପାକିସ୍ତାନ ବିରୁଦ୍ଧରେ ଭାରତ ପାଇଁ ଏକ ବଡ଼ ପ୍ରମାଣ ହୋଇପାରେ ବୋଲି କୁହାଯାଉଛି। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା, ପାକିସ୍ତାନ ନିଜ ଭୁଲ ମାନି ଆସୁଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ହେଲା ପାକିସ୍ତାନ କରି ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆମେରିକା ଓ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କାର୍ଯ୍ୟ କରିଆସୁଛି। ଏକ ଅନ୍ତର୍ଜାତୀୟ ଖବରକାଗଜ ଯାହାକି ସ୍କାଏ ନ୍ୟୁଜ୍ ରହିଛି, ତାର ଏକ ଇଣ୍ଟରଭ୍ୟୁରେ ଖ୍ୱାଜା ଏସବୁ କଥା କହିଛନ୍ତି।
ଏଭଳି ଖରାପ କାର୍ଯ୍ୟ କରିବା ପାକିସ୍ତାନର ମସ୍ତ ବଡ଼ ଭୁଲ ଥିଲା। ପାକିସ୍ତାନ ନିଜର ଭୁଲ ଏବେ ମାନିବା ଆରମ୍ଭ କଲାଣି, ଯେଉଁଥିପାଇଁ ପାକିସ୍ତାନକୁ କୁପରିଣାମ ଭୋଗିବାକୁ ପଡୁଛି। ସୋଭିଏତ ୟୁନିୟନ ବିପକ୍ଷ ଯୁଦ୍ଧ ହେଉ ଏବଂ 9/11 ପରବର୍ତ୍ତୀ ଯେଉଁ ଆମେରିକାର ଟ୍ରେଡ୍ ଟାୱାର କଥା ଆମେ କହିବା, 9/11ର ପରବର୍ତ୍ତୀ ଯୁଦ୍ଧରେ ଯଦି ପାକିସ୍ତାନ ସାମିଲ ହୋଇନଥାନ୍ତା, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ସ୍ୱଚ୍ଛ ଥାନ୍ତା ବୋଲି ଖ୍ୱାଜା କହିଛନ୍ତି। ଯେଉଁ ଟ୍ରାକ୍ ରେକର୍ଡ ଆଜି ଖରାପ ଅଛି, ଆମେ କହିବା ଏବଟାବାଦରେ ଲାଦେନକୁ ରଖିବା କଥା ହଉ, 9/11 କଥା ହଉ, ଏ ସମସ୍ତ କଥା ଖ୍ୱାଜା ମାନିଛନ୍ତି। ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ପୃଷ୍ଠଭୂମିରେ ପାକିସ୍ତାନକୁ ଭାରତ ଦାୟୀ କରୁଥିବା ବେଳେ ଭାରତ ଦାୟୀ କରୁଛି ଏବଂ ଏଇ ବୟାନ ଆମେ କହିପାରିବା କି ସ୍କାଏ ନ୍ୟୁଜ୍ ଯେଉଁ ରହିଛି, ସେ ଏକ ବିଦେଶୀ ଗଣମାଧ୍ୟମ ଯାହା ରହିଛି, ଟିଭି ଗଣମାଧ୍ୟମ, ଏବଂ ସେଇଥିରେ ସେ ବୟାନ ଦେଇଛନ୍ତି। ତ ଆମେ କହିବା ଏକ ବଡ଼ ଦିଗକୁ ଏହା ଇସାରା କରୁଛି ଏବଂ ଏହା ପାକିସ୍ତାନ ବିରୁଦ୍ଧରେ ଭାରତ ଯେଉଁ ପ୍ରମାଣ ଖୋଜୁଥିଲା କି ଯେଉଁ 5 ଜଣ 6 ଜଣ ଆସିଛନ୍ତି ଆତଙ୍କବାଦୀ, ତାଙ୍କ ପଛରେ ପାକିସ୍ତାନ ହାତ ରହିଛି, ପାକିସ୍ତାନରେ ସେମାନେ ଟ୍ରେନିଂ ନେଇଛନ୍ତି, ପାକିସ୍ତାନ ପୃଷ୍ଠଭୂମିରେ ପ୍ଲାନିଂ ହୋଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ସେ ସମସ୍ତ କଥାରେ ଆମେ କହିବା କି ଏଇ ଯେଉଁ ଖ୍ୱାଜା ଆସିଫଙ୍କ ଏଇ ଯେଉଁ ବୟାନ ନିଶ୍ଚିତ ଭାବରେ ବଡ଼ ପ୍ରମାଣ ରହିବ ଭାରତ ପକ୍ଷରୁ। ଭାରତ କାଲି କହିପାରିବ କି ପାକିସ୍ତାନଙ୍କ ମନ୍ତ୍ରୀଙ୍କ, ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ଆମେ କହିବା କି ଯେଉଁଭଳି ଭାବରେ ସେ ମାନିଛନ୍ତି କି 9/11 କଥା କୁହନ୍ତୁ, ସୋଭିଏତ ଯୁଦ୍ଧ କଥା କୁହନ୍ତୁ, ସେଇ ସମୟରେ ପାକିସ୍ତାନ ହାତ ଏବଂ ପାକିସ୍ତାନ ତା ପାଇଁ ଆଜି ପର୍ଯ୍ୟନ୍ତ ଭୋଗୁଛି ଏବଂ ପାକିସ୍ତାନ ଏଇସବୁ କାରଣ ପାଇଁ ପାକିସ୍ତାନର ଟ୍ରାକ୍ ରେକର୍ଡ ଆଜି ଭଲ ନାହିଁ ବୋଲି ଯାହା କୁହାଯାଉଛି।
You do admit, sir, that Pakistan has had a long history of backing and supporting and training and funding these terrorist organizations.
Well, we have been doing this dirty work for United States for about 3 decades, and West, including Britain.
So that's your argument that even though
No, that was a mistake, and we suffered for that.
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାହାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ପାକିସ୍ତାନ ନିଜର ଭୁଲ ମାନିଛି ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏ ବୟାନ, ଯାହାକି ସେ କହିଛନ୍ତି ପୂର୍ବରୁ ଆମେ ଆମେରିକା ପ୍ରତି କାମ କରୁଛୁ ଏବଂ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ରହିଥିଲା, 9/11 କଥା କୁହନ୍ତୁ, ସେଇଥିରେ ଆମର ହାତ ରହିଛି ଏବଂ ସେଇଥିପାଇଁ ଆମର ଟ୍ରାକ୍ ରେକର୍ଡ ଖରାପ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ଯାହା ଏକ ଆମେ କହିବା କି ବିଦେଶୀ ଗଣମାଧ୍ୟମର ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି। ତ ଏଇ ଜାଗାରେ ଆମେ କହିପାରିବା ଭାରତ ପାଇଁ ଆମେ କହିବା ୟାକୁ ଭାରତ ୟୁଜ୍ କରିପାରିବ, ଭାରତ ୟାକୁ ବ୍ୟବହାର କରିପାରିବ କି ସେଇ ଦେଶର, ଯେଉଁ ଦେଶ ଆତଙ୍କୀକୁ ପଠାଉଛି, ସେଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ବୟାନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ନ୍ୟୁଜ୍ ଏଡିଟର ରହିଛନ୍ତି ବିଭୁପ୍ରସାଦ ବାରିକ। ବିଭୁ, ଏଇ ଯେଉଁ ବୟାନ ରହିଛି ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନଙ୍କର, ତାପରେ ଆମେ କହିବା କି ପାକିସ୍ତାନ ନିଜ ଭୁଲ ମାନୁଛି?
ଅଭିଷେକ, ଖ୍ୱାଜା ଆସିଫ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ଯୋଉ ବୟାନ ଦେଇଛନ୍ତି, ତାହା ସିଧାସଳଖ ଇଙ୍ଗିତ କରୁଛି ଯେ ପାକିସ୍ତାନ ତାର ଭୁଲ ସ୍ୱୀକାର କରୁଛି ଆଉ ପାକିସ୍ତାନ ସିଧାସଳଖ ଖୋଲାଖୋଲି ସ୍ୱୀକାର କରୁଛି ଯେ ଗତ 3 ଦଶନ୍ଧି ଧରି ଯୋଉ ପାକିସ୍ତାନ ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହନ ଆଉ ପ୍ରଶିକ୍ଷଣ ଦେଉଥିଲା। କିନ୍ତୁ ଗୋଟିଏ କଥା ଆସିଫ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ କହିଛନ୍ତି। ସେ ଆମେରିକା ଆଡ଼କୁ ମଧ୍ୟ ତୀର ମାରିଛନ୍ତି ଯେ ଆମେରିକା ଓ ବ୍ରିଟେନ ଭଳି ଦେଶ, ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କରିଛି। ଏଥିରେ ଗୋଟିଏ କଥା ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏଥିରେ ପାକିସ୍ତାନର ଭୁଲ, କିନ୍ତୁ ଏଥିପାଇଁ ତାକୁ ଉସୁକାଉଥିଲା ଆମେରିକା ଏବଂ ବ୍ରିଟେନ। ଯେତେବେଳେ ସୋଭିଏତ ୟୁନିୟନ ଯୋଉ ପରବର୍ତ୍ତୀ ଯୁଦ୍ଧ, ଆଉ ଯଦି କହିବେ ଆପଣ 9/11 ପରବର୍ତ୍ତୀ ଯୁଦ୍ଧରେ ପାକିସ୍ତାନକୁ ସାମିଲ କରାଯିବା, ଏଇ ଦୁଇଟି ମଧ୍ୟ ବହୁତ ବଡ ଭୁଲ ଥିଲା, ଯୋଉଥିପାଇଁ ପାକିସ୍ତାନର ଯଦି ଦେଖିବେ ଆପଣ ଟ୍ରାକ୍ ରେକର୍ଡ ଖରାପ ହେଲା ବୋଲି ଖ୍ୱାଜା ଆସିଫ ଯୋଉ କହୁଛନ୍ତି। କିନ୍ତୁ ଗୋଟିଏ କଥାର ସ୍ପଷ୍ଟ ମିଳୁଛି ଯେ ପାକିସ୍ତାନ ନିହାତି ପକ୍ଷେ ଗୋଟିଏ କଥା କହୁଛି ଯେ ଯୋଉ କଥା ବାରମ୍ବାର ଆରବ ପ୍ରତି ଆରବ ଓ ବିଶ୍ୱ ସମୁଦାୟ କରେ ଯେ ପାକିସ୍ତାନ ହଉଛି ଆତଙ୍କବାଦର ପେଣ୍ଠସ୍ଥଳୀ। ଯୋଉ ଆମେ ଦେଖିବା ଗତକାଲି ଯଦି ସେ ଖ୍ୱାଜା ଆସିଫଙ୍କ ବୟାନ ଦେଖିବା, ତାହା ହିଁ ସ୍ପଷ୍ଟ କରୁଛି। କିନ୍ତୁ ଏହା ଏଭଳି ଏକ ପୃଷ୍ଠଭୂମିରେ ଆସିଛି ଅଭିଷେକ, ଯେତେବେଳେ ପହଲଗାମ ଆକ୍ରମଣ ପରେ ଯେତେବେଳେ ଭାରତ ଉପରେ ଅଙ୍ଗୁଳି ଉଠି ଯେତେବେଳେ କୁହାଯାଉଛି ଯେ ଆତଙ୍କବାଦୀ ପ୍ଲାନ ହେଇଥିଲା ପାକିସ୍ତାନ ମାଟିରୁ, ତେବେ ଏଭଳି ଏକ ସମୟରେ ଖ୍ୱାଜା ଆସିଫଙ୍କ ବୟାନ ଏ ପୁରା ଘଟଣାକୁ ଆହୁରି ସଙ୍ଗୀନ କରିଦେଉଛି। ପାକିସ୍ତାନ ପାଇଁ ପାକିସ୍ତାନ ବିପକ୍ଷରେ ଭାରତ ଯୋଉ ପ୍ରମାଣ ଦ୍ୱାରା କରୁଛି ଯେ ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ହାତ ଅଛି, ଖ୍ୱାଜା ଆସିଫଙ୍କ ଏହି ବୟାନ ନିଶ୍ଚିତ ଭାବେ ତାକୁ ଆହୁରି ସ୍ପଷ୍ଟ କରିବ। ଏଥିରୁ ଏଇ କଥା କୁହାଯାଇପାରେ, ପାକିସ୍ତାନର ଯୋଉ ଆଭିମୁଖ୍ୟ ଥିଲା ଆତଙ୍କବାଦ କୁ ପ୍ରୋତ୍ସାହନ ଦେବେ, ତାହା ଜଳ ଜଳ ହେଇ ଦିଶୁଛି। ଏହା ନିହାତି ପକ୍ଷେ କୁହାଯାଇପାରେ ପାକିସ୍ତାନ ଭାରତ ପାଇଁ ନିହାତି ପକ୍ଷେ ଗୋଟେ ବହୁତ ବଡ ପ୍ରମାଣ ବୋଲି କୁହାଯାଇପାରିବ।
ବିଭୁ, ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ପାକିସ୍ତାନ ତ ଟ୍ରେନିଂ ଦେଉଛି ଆତଙ୍କବାଦୀମାନଙ୍କୁ, ଆତଙ୍କବାଦୀମାନଙ୍କର ଗୋଟେ ବେସ୍ କ୍ୟାମ୍ପ ହେଇଯାଇଛି ପାକିସ୍ତାନ, ଯେଉଁଭଳି ଭାବରେ ଲାଦେନକୁ ତା ପାଖରେ ରଖିଥିଲା, ଏବଂ ଆମେ କହିବା କି ଆଜି ପ୍ରତିରକ୍ଷା ମନ୍ତ୍ରୀ ନିଜେ ଏତେ ବଡ଼ ବୟାନ ଦେବା, ଏଇଟା ଭାରତ ପାଇଁ କାଲିକୁ ଇଣ୍ଟରନ୍ୟାସନାଲି ଯେତେବେଳେ ଆମେ କିଛି ବଡ଼ ମିଲିଟାରୀ ଆକ୍ସନ ନେବୁ, ଆମେ କହିପାରିବା କି ତାଙ୍କ ଦେଶର ନିଜର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ବୟାନ ରହିଛି?
ଏଇ କଥା ହିଁ ଯୋଉ ଜଳ ଜଳ ହେଇ ଦେଖାଯାଉଛି, ଗୋଟେ ବଡ ପ୍ରମାଣ ଭାରତ ପାଇଁ ହବ ଯେ ପହଲଗାମ ଆକ୍ରମଣ ପରେ ଯେତେବେଳେ କୁହାଯାଉଛି ଯେ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନରେ ହେଇଥିଲା, ଯେତେବେଳେ କୁହାଯାଉଛି ଯେ ପାକିସ୍ତାନରେ ଥାଇ ବଡ ବଡ ଆତଙ୍କବାଦୀ ମାନେ ଏହାକୁ ଅପରେଟ କରୁଥିଲେ, ତେଣୁ ଏଇ ଯୋଉ ପ୍ରମାଣ ଖୋଜା ଚାଲିଛି ଏବେ, ଯୋଉ ସେ ପ୍ରମାଣ ପାଇଁ ଏହା ଗୋଟେ ବଳିଷ୍ଠ ଉପାଦାନ ହବ। ଗୋଟେ କଥା ଅଭିଷେକ କୁହାଯାଇପାରେ, ଏଇ ଯୋଉ ପାକିସ୍ତାନର ଯୋଉ ଆତଙ୍କବାଦୀ କଥା କୁହାଯାଉଛି, ଯୋଉ ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହନ, ପ୍ରଶିକ୍ଷଣ ଏବଂ ସପୋର୍ଟ ଦେବା କଥା, ଏହା 1979 ଚାଲି ଆସୁଛି, ଯେତେବେଳେ ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ ଯେତେବେଳେ ସୋଭିଏତ ୟୁନିୟନ କବ୍ଜା ଥିଲା ଆଫଗାନିସ୍ତାନ, ଆଉ ଆମେରିକା ଯେତେବେଳେ ହସ୍ତକ୍ଷେପ କରିବାକୁ ଚାହୁଁଥିଲା, ଆଉ ସେତେବେଳେ ହିଁ ସେ ପାକିସ୍ତାନକୁ ଅସ୍ତ୍ର କରିଥିଲା। ସେତେବେଳେ ହିଁ କହୁଥିଲା ଯେ ଆମକୁ ଆତଙ୍କବାଦୀ ସୃଷ୍ଟି କରିକି ଦିଅ। କିନ୍ତୁ ଯୋଉ କଥା କୁହାଯାଉଛି, ଆମେରିକାର ଷ୍ଟାଣ୍ଡାର୍ଡ ମଧ୍ୟ ତାକୁ ବିଶ୍ୱାସ କରିବା କଥା ନୁହେଁ। କାଲି ଆମେ ଗୋଟେ ପ୍ରତିରକ୍ଷା ବିଶେଷଜ୍ଞ ସହିତ କଥା ହଉଥିଲୁ, ସେ କହୁଥିଲେ ଆମେରିକା ଆଡକୁ ଅଙ୍ଗୁଳି କରୁଛନ୍ତି, ଅର୍ଥାତ୍ ସେ ହାଲକେଇକି ଟ୍ରମ୍ପଙ୍କ ଆଡକୁ ତୀର ମାରିଛନ୍ତି ଖ୍ୱାଜା, ଯେ ଆମେରିକା ବିଷୟରେ ଭଳି ଦେଶ ଆମକୁ କହୁଥିଲେ ଆତଙ୍କବାଦୀ ତିଆରି କରି ଆମକୁ ଦିଅ। କିନ୍ତୁ ଆମେରିକାକୁ ସହଜରେ ବିଶ୍ୱାସ କରିବା କଥା ନୁହେଁ, କାରଣ ଆମେରିକା ସବୁବେଳେ ମଧ୍ୟସ୍ଥତା କରି ଦୁଇ ଦେଶ ଭିତରୁ ଫାଇଦା ନିଏ। କିନ୍ତୁ ଆମେରିକା ଯେତେବେଳେ ଟ୍ରମ୍ପ କହୁଛନ୍ତି ଯେ ଆମେ ନୈତିକ ସମର୍ଥନ ଦଉଛୁ ଭାରତକୁ, ତେଣୁ ତାଙ୍କ କଥାରେ, ଆମେରିକା କଥାରେ ଭୁଲିଯିବା କଥା ନୁହେଁ। କିନ୍ତୁ ଯାହା ବି ହଉ, ପାକିସ୍ତାନ ବିରୁଦ୍ଧରେ ଗୋଟେ ବଡ ଲଢେଇ ପାଇଁ ଭାରତ ସଜବାଜ ହଉଛି। ଏଭଳି ଏକ ସମୟରେ ଭାରତ ପାଇଁ ଗୋଟେ ବହୁତ ବଡ ପ୍ରମାଣ ଆସି ପହଞ୍ଚିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଏକ ବୟାନ ଦେବା ନିହାତି ପକ୍ଷେ ଏକଥା କହୁଛନ୍ତି, ସେ ଗୋଟେ ମାନୁଛନ୍ତି ଏହା ଏକ ଡର୍ଟି ୱାର୍କ, ମାନେ ଆମେ କଦର୍ଯ୍ୟ କାମ କରି ଆସୁଥିଲୁ। ଏହା କୋଉ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛନ୍ତି ତାକୁ ପାକିସ୍ତାନକୁ ବୁଝିବା ଏତେ ସହଜ ନୁହେଁ ଅଭିଷେକ, କାରଣ ପାକିସ୍ତାନ ଏଭଳି ଏକ ଦେଶ ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ
ବିଭୁ, ଆପଣ ମୂଳରୁ ଯୋଉ କଥାଟି କହିଲେ କି ସେ କେବଳ ଭାରତ ନୁହଁ, ସେ ଆମେରିକାକୁ ମଧ୍ୟ ଟାର୍ଗେଟ କରି, ଯେଉଁଭଳି ଭାବରେ ଜେଡି ଭ୍ୟାନ୍ସ ଏହି ସମୟରେ ଥିଲାବେଳେ ପହଲଗାମ ଆକ୍ରମଣ ଯୋଉ ଆକ୍ରମଣ ଘଟିଥିଲା, ତ ତାପରେ ଆମେ କହିବା କି ଆମେରିକାକୁ ବି କହୁଛନ୍ତି କି ଆମେ ତମ ପାଇଁ ମଧ୍ୟ ଆତଙ୍କବାଦୀ ଯୋଗାଡ଼ କରୁଥିଲୁ। ତ ଆଜି ଯେତେବେଳେ ପାଦ ତଳୁ ଜମି ଖସି ଯାଉଛି, ସେତେବେଳେ ପାକିସ୍ତାନ ଆମେରିକାକୁ କହିବା ଏ ଆରମ୍ଭ କଲାଣି।
ନିଶ୍ଚିତ ଏଇ କଥା ହିଁ ସ୍ୱୀକାର କରାଯାଇପାରେ। ଯଦି ସିଧାସଳଖ ଆମେ ଏ କଥାରେ ବୁଝିବା ଅର୍ଥ, ତାହେଲେ ଏକଥା ହିଁ କୁହାଯାଇପାରେ, ଯେତେବେଳେ ପାକିସ୍ତାନ ପାଦ ତଳୁ ମାଟି ଖସୁଛି, ଯେତେବେଳେ ବିଶ୍ୱ ସମୁଦାୟ ତାକୁ ଘେରିବା ଆରମ୍ଭ କଲେଣି, ପହଲଗାଁव ଭଳି ଗୋଟେ ବର୍ବରୋଚିତ ଆକ୍ରମଣ କରିଛି ପାକିସ୍ତାନ, ସେତେବେଳେ ସେ ଆମେରିକା ଆଡକୁ ତୀର ମାରୁଛି ଯେ ଆମେରିକା ମଧ୍ୟ ଦୋଷ ଠେଲିବାକୁ ଚାହୁଁଛି ଆମେରିକାକୁ, ମାନେ ନିଜକୁ ସେ ଗୋଟେ ଇଏ ସ୍ଥିତିରେ ରଖି, ନ୍ୟୁଟ୍ରାଲାଇଜ ସ୍ଥିତିରେ ରଖି ପ୍ରମାଣ କରିବାକୁ ଚାହୁଁଛି ଯେ ଆତଙ୍କବାଦୀ ଆକ୍ରମଣ ପଛରେ ଆମେ ନୁହେଁ, ଆମକୁ କୁହାଯାଉଥିଲା ବା ଆମକୁ ହାତ କରିଥିଲା ଆମେରିକା।
ଆମେ ନୁହଁ, ଆମକୁ ମୋହରା ବନାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବହୁତ ବହୁତ ଧନ୍ୟବାଦ ବିଭୁ।